ଶତାବ୍ଦୀର ପ୍ରାରମ୍ଭରେ ନିର୍ମାଣ ହୋଇଥିଲା ମୋଟରଯାନ। 1939 ମସିହାରେ ବସ୍ରେ ପ୍ରଥମ ଥର ପାଇଁ ହଳଦିଆ ରଙ୍ଗର ବ୍ୟବହାର କରାଯାଇଥିଲା। ସ୍କୁଲ ବସ୍ ରଙ୍ଗର ପଛରେ ରହିଛି ବୈଜ୍ଞାନିକ କାରଣ। ହଳଦିଆ ରଙ୍ଗ ମଣିଷକୁ ଆକର୍ଷିତ କରିଥାଏ। ସାଧାରଣତଃ ସ୍କୁଲ କଲେଜ ବସ୍ ଗୁଡ଼ିକର ରଙ୍ଗ ହଳଦିଆ ହୋଇଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ଏହି ବସ୍ ଗୁଡ଼ିକର ରଙ୍ଗ ଅନ୍ୟ କୌଣସି ରଙ୍ଗ ନ ହୋଇ ହଳଦିଆ ରଙ୍ଗ କାହିଁକି ହୋଇଛି? ସୂଚନା ଅନୁଯାୟୀ, ବିଶ୍ୱରେ ସର୍ବପ୍ରଥମେ ସ୍କୁଲ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ଊନବିଂଶ ଶତାବ୍ଦୀରେ ଉତ୍ତର ଆମେରିକାରେ ବ୍ୟବହାର କରାଯାଇଥିଲା। ଯେହେତୁ ସେହି ସମୟରେ ମୋଟର ଗାଡ଼ିର ପ୍ରଚଳନ ନଥିଲା, ତେଣୁ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଡ଼ା ଗାଡ଼ିର ବ୍ୟବହାର କରାଯାଉଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମୋଟରଯାନ ନିର୍ମାଣ ହେଲା। ଏହା କାଠ ଏବଂ ଧାତୁରେ ନିର୍ମିତ ହୋଇଥିଲା ଏବଂ ଏଗୁଡ଼ିକୁ ଅନ୍ୟ ମୋଟରଯାନଠାରୁ ଭିନ୍ନ କରିବା ପାଇଁ କମଳା କିମ୍ବା ହଳଦିଆ ରଙ୍ଗର ତିଆରି କରାଯାଇଥିଲା। 1939 ମସିହାରେ ଉତ୍ତର ଆମେରିକାର ସରକାରୀ ବିଦ୍ୟାଳୟରେ ବ୍ୟବହାର କରାଯାଇଥିବା ବସ୍ରେ ପ୍ରଥମ ଥର ପାଇଁ ହଳଦିଆ ରଙ୍ଗ ବ୍ୟବହାର କରାଯାଇଥିଲା। ଭାରତ, ଆମେରିକା ଏବଂ କାନାଡା ସମେତ ବିଶ୍ୱର ଅନେକ ଦେଶର ସ୍କୁଲ ବସ୍ଗୁଡ଼ିକ ହଳଦିଆ ରଙ୍ଗର ଦେଖିବାକୁ ମିଳିଥାଏ। ସ୍କୁଲ ବସ୍କୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହି ନିର୍ଦ୍ଦେଶନାମା ଅନୁଯାୟୀ ଘରୋଇ ସ୍କୁଲ ବସ୍ର ରଙ୍ଗ ମଧ୍ୟ ହଳଦିଆ ରଙ୍ଗର ହେବା ଉଚିତ। ଏହା ବ୍ୟତୀତ ସ୍କୁଲ ବସ୍ର ଆଗ ଏବଂ ପଛରେ ଲେଖାଯିବା ଉଚିତ। ଯଦି ଭଡ଼ାରେ ଅଣାଯାଇଥିବା ବସ୍ ସ୍କୁଲ ବସ୍ ଭାବେ ବ୍ୟବହାର କରାଯାଉଛି, ତେବେ ସ୍କୁଲ ବସ୍ରେ ଅନ୍ ଡ୍ୟୁଟି ଲେଖାଯିବାର ଆବଶ୍ୟକତା ରହିଛି। ସ୍କୁଲ ବସ୍ରେ ଫାଷ୍ଟଏଡ୍ ବକ୍ସ ରହିବା ନିହାତି ଜରୁରୀ। ଏହା ସହିତ ସ୍କୁଲ ବସ୍ରେ ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟର ହେବା ଉଚିତ। ସ୍କୁଲ ବସ୍ ରଙ୍ଗର ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। 1930 ମସିହାରେ ଯୁକ୍ତରାଷ୍ଟ୍ରରେ କରାଯାଇଥିବା ଏକ ଅନୁସନ୍ଧାନରୁ ଏହା ପ୍ରମାଣିତ ହୋଇଛି ଯେ ହଳଦିଆ ରଙ୍ଗ ଅନ୍ୟ ରଙ୍ଗ ଅପେକ୍ଷା ଶୀଘ୍ର ଦୃଷ୍ଟି ଆକର୍ଷଣ କରିଥାଏ। ହଳଦିଆ ରଙ୍ଗ ଉପରେ ପ୍ରତ୍ୟେକ ମଣିଷର ନଜର ଶୀଘ୍ର ପଡ଼ିଥାଏ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ହଳଦିଆ ରଙ୍ଗ ବାକି ରଙ୍ଗ ତୁଳନାରେ 1.24 ଗୁଣ ଅଧିକ ମଣିଷକୁ ଆକର୍ଷିତ କରିଥାଏ। ତେଣୁ ସୁରକ୍ଷା ପାଇଁ ସ୍କୁଲ ବସ୍ର ରଙ୍ଗ ହଳଦିଆ କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ବସ୍ଟି ହଳଦିଆ ରଙ୍ଗ ଯୋଗୁଁ ଦୂରରୁ ସ୍ପଷ୍ଟ ଭାବେ ଦେଖାଯିବ। ଆହୁରି ମଧ୍ୟ ସବୁ ଋତୁରେ ହଳଦିଆ ବସ୍ ଦୃଶ୍ୟମାନ ହୁଏ। ଏହି କାରଣରୁ ଦୁର୍ଘଟଣା ସମ୍ଭାବନା ଖୁବ୍ କମ୍ ଥାଏ। Bureau report, Aftab news.